ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଯବାନ ସହିତ ଜଣେ ଗୁରୁତର। କାଙ୍କରରେ ନିଜେ ଗାତ ଖୋଳି ନିଜେ ଫସିଲେ ମାଓବାଦୀ, ଜଣେ ହାର୍ଡକୋର ମାଓବାଦୀ ମୃତ। ଆମାବେଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜାଯାଇଥିଲା ଆଇଡି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିବନ ଗିରଫରେ ତତ୍ପର ସିବିଆଇ। ଆଜି ଭୁବନେଶ୍ୱର ଆସି ଖୋଳତାଡ଼ କରିପାରନ୍ତି ସିବିଆଇ ଏସ୍ପି। ଡାକ୍ତରୀ ମାଇନା ସହ ହେବ ଟିଆଇ ପରେଡ୍। ଫେରାର ପଛରେ ଥିଲା କାହାର ହାତ, ତାହା ହେବ ଛାନଭିନ୍। ଏବେଠୁ ଡରାଉଛି ଟାଣ ଖରା। ରାଜଧାନୀରେ 38 ଡିଗ୍ରୀ ପାର କଲାଣି ଦିନର ସର୍ବୋଚ୍ଚ ତାପମାତ୍ରା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ହେବ ପରିବହନ ବ୍ୟବସ୍ଥା। ମାର୍ଚ୍ଚ 1ରୁ ଦେଶରେ ଜୋରଦାର ହେବ ଟିକାକରଣ। ଏଥର 30,000 କେନ୍ଦ୍ରରେ ଭ୍ୟାକ୍ସିନେସନ। ଘରୋଇ ହସ୍ପିଟାଲରେ ଟିକା ପାଇଁ ଦେବାକୁ ହେବ ଟଙ୍କା। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଖୋଲିଲା କରୋନା ପରୀକ୍ଷା କେନ୍ଦ୍ର। ଏବଂ ଆଜିଠୁ ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। କରୋନା କଟକଣା ପାଇଁ କେବଳ ପାଳନ କରାଯିବ ରୀତିନୀତି। ସାଧାରଣ ଲୋକ, ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆସୁଥିବା ସାଧୁ ସନ୍ଥକୁ ବାରଣ।